ଦର୍ଶକ ବନ୍ଧୁ, କଥାରେ ଅଛି ଇଚ୍ଛା ଥିଲେ ସବୁ ସମ୍ଭବ, ଆଉ ଇଚ୍ଛା ଥିଲେ ନ ହେଉଥିବା କାର୍ଯ୍ୟ ବି ହୋଇଯାଏ ସଫଳ। ଠିକ୍ ସେଭଳି ଆପଣ ଏ ଦୃଶ୍ୟକୁ ମଧ୍ୟ ଟିକେ ଭଲ କରି ଦେଖନ୍ତୁ। ଦିନ ଥିଲା ଏଇ ମାଟି ମରୁଭୂମି ହୋଇପଡ଼ିଥିବା ବେଳେ ଏବେ ଜଣେ ସଫଳ ଚାଷୀଙ୍କ ଇଚ୍ଛା ଶକ୍ତି ଯୋଗୁଁ ଏ ମାଟିରେ ଏବେ ଫଳୁଛି ସୁନାର ଫସଲ। ଖାଲି ସେତିକି ନୁହେଁ, ଏହି ସୁନାର ଫସଲ ପାଇଁ ଏବେ 100ରୁ ଉର୍ଦ୍ଧ୍ୱ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ନିଜ ରାଜ୍ୟରେ ରହି ପରିବାର ପ୍ରତିପୋଷଣ କରିପାରୁଥିବା ବେଳେ ପନିପରିବା ପାଇଁ ଅଲଗା ଜିଲ୍ଲା ଉପରେ ମଧ୍ୟ ନିର୍ଭର କରୁନାହାନ୍ତି ଜିଲ୍ଲାବାସୀ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ସୁନାର ଫସଲକୁ, କିଭଳି ଭାବରେ ଫଳିଛି ବିଭିନ୍ନ ପ୍ରକାର ପନିପରିବା। କଲରା, ବାଇଗଣ, ଲାଉ, ବିନ୍ସ, ଟମାଟୋ, କଞ୍ଚା ଲଙ୍କା ପରି କାହିଁ କେତେ ପ୍ରକାର ପନିପରିବା। ତେବେ ଦୃଶ୍ୟଟି ଆଉ କେଉଁଠିକାର ଦୃଶ୍ୟ ନୁହେଁ, ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ତଟାଗୁଡ଼ା ଗାଁର ଦୃଶ୍ୟ, ଯେଉଁ ଗ୍ରାମରେ ଦୀର୍ଘ 30 ବର୍ଷ ପୂର୍ବେ ପିତା ରାଜମନ୍ତ୍ରୀ ଆନ୍ଧ୍ରପ୍ରଦେଶରୁ ଆସି 50 ଏକର ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରି ବିଫଳ ହୋଇଥିବା ବେଳେ ଏବେ ତାଙ୍କ ପୁତ୍ର କୃଷକ ଡି ଶ୍ରୀନିବାସ ନୂତନ ଜୈବିକ ପଦ୍ଧତିରେ ବିନା ସାରରେ ଚାଷ କରି ବିଭିନ୍ନ କିସମର ପନିପରିବା ଉତ୍ପାଦନ କରି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଆଉ ଏହି କୃଷକ ଡି ଶ୍ରୀନିବାସଙ୍କ ଜମିରୁ ପନିପରିବା ବାହାରିବା ପରଠୁ ଆଉ ପଡ଼ୋଶୀ ଜିଲ୍ଲା ଉପରେ ରାୟଗଡ଼ା ନିର୍ଭର କରୁନଥିବା ବେଳେ ଅଲଗା ଜିଲ୍ଲା ଓ ରାଜ୍ୟକୁ ରାୟଗଡ଼ାର ଏହି ଚାଷ ଜମିରୁ ରପ୍ତାନୀ ହେଉଛି ପନିପରିବା। ତେବେ କୃଷକ ଡି ଶ୍ରୀନିବାସ ପାଖାପାଖି 30ରୁ ଉର୍ଦ୍ଧ୍ୱ ଏକର ଜମିରେ ଋତୁ ପରିବର୍ତ୍ତନ ଅନୁଯାୟୀ ବିଭିନ୍ନ ରକମର ପନିପରିବା, ଫଳମୂଳ ଚାଷ କରୁଥିବା ବେଳେ ଡି ଶ୍ରୀନିବାସଙ୍କର ଏହି ନୂତନ ଜୈବିକ ପଦ୍ଧତି ଦ୍ୱାରା ହେଉଥିବା ପନିପରିବା, ଫଳମୂଳ ବଜାରକୁ ଆସିବା ପରେ ଲୋକେ ରାସାୟନିକ ସାର ଦ୍ୱାରା ତିଆରି ହେଉଥିବା ପନିପରିବାଠୁ ମୁହଁ ଫେରାଇବା ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି କି ରାୟଗଡ଼ାର ଚାଷୀ ଅର୍ଥକାରୀ ଫସଲ ପରିବର୍ତ୍ତେ ଅନ୍ୟାନ୍ୟ ଚାଷକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯଦି ପରିବା ଚାଷ କରନ୍ତି ତେବେ ଅଲଗା ରାଜ୍ୟକୁ ପନିପରିବା ରପ୍ତାନୀ ହୋଇପାରନ୍ତା। ତା ସହ ନିଜେ ବେଶ ଦୁଇ ପଇସା ରୋଜଗାର କରିବା ସହ ଆଖପାଖ ଗାଁର ଶ୍ରମିକଙ୍କୁ ବର୍ଷ ତମାମ ରୋଜଗାର ଦେଇପାରିବେ ବୋଲି କହିଛନ୍ତି କୃଷକ ଡି ଶ୍ରୀନିବାସ।
ମୋ ନାଁ ହେଉଛି ଦୋରଲ ଶ୍ରୀନିବାସ।
ହେଲେ ଏଇଟା କରୁଛନ୍ତି କୁହନ୍ତୁ।
ଏଇଟା ହେଉଛି କଲନାରା ବ୍ଲକ ଫେଟାଗୋଡ଼ା କୁମ୍ବିଆଗୋଡ଼ା ପାଖରେ ଅଛି।
ହୁଁ।
ଆମେ ଏଇଠି ସବୁ ଯେତିକି ପାଣି ଯୋଗାଇ ଦେଇପାରୁଛୁ, ସବୁ ଭେଜିଟେବଲ୍ ଚାଷ କଲୁ, ବାକିଟା କପା ଚାଷ କଲୁ।
କ'ଣ କ'ଣ ସବୁ ଚାଷ କରୁଛନ୍ତି ଏଠି ଆପଣଙ୍କର ଜମି?
ଆମର ଅଲ୍ ଭେଜିଟେବଲ୍ସ ଚାଷ ହେଉଛି।
କେତେ ଏକର ପାଖାପାଖି ଜାଗା ଆପଣ ଏଠି ଅଛି?
ଆମର ଭେଜିଟେବଲ୍ ଚାଷ ପ୍ରାୟ ଗୋଟେ 20ରୁ 25 ଏକର ପର୍ଯ୍ୟନ୍ତ ହେଉଛି, ବାକିଟା ସବୁ କମର୍ସିଆଲ ପ୍ଲାଣ୍ଟ ଯାକ ହେଉଛି।
ହେଲେ ଏଇ ଯେଉଁ ଚାଷ ଆପଣ ଏଠି ଆପଣଙ୍କର ପ୍ରତିଦିନ, ହଁ।
ଏଠି 50ରୁ 100 ଲୋକ କାମ କରୁଛନ୍ତି ପ୍ରତିଦିନ।
ଆଉ କେତେ ଆପଣଙ୍କର ଲାଭ ହେଉଛି ବର୍ଷକୁ?
ନିଶ୍ଚୟ ଆଜ୍ଞା, ଆମେ ଯଦି ଏ ଟେକ୍ନିକାଲରେ ଆମେ କାମ କରିପାରିବା, ମିନିମମ୍ ଲକ୍ଷେ ଟଙ୍କା କରିଯିବ ନାହିଁ, ଯେମିତି କ୍ଲାଇମେଟ୍ ଥାଉ।
ଏକରକୁ?
ଏକରକୁ।
ହେଲେ ଆଜିକାଲି ସବୁ ତ ଚାଷ
ଆପଣ ଜାଣିଛନ୍ତି, ଚାଷ ଛାଡ଼ିକରି ଅଫିସକୁ ଜାଣିବାଟା। କିଛି ଲୋକ ଅଛନ୍ତି ବାହାର ବାହାର ବି ଚାକିରି ଛାଡ଼ିକରି ଚାଷ କରିକରି ସକ୍ସେସ୍ ହେବା ଲୋକ, ଯେଉଁଟାକି ଆମ ପାଖରେ ଯେଉଁ ଜିନିଷ ଅଛି ଆମେ ଜାଣିପାରୁନୁ। ସେମିତି ଏକା ଆମର ପିଲାମାନେ ଏଇଠି ରାୟଗଡ଼ା ବୋଲି କହୁନାହିଁ, ଆମେ ଆମର ଓଡ଼ିଶାରୁ ପ୍ରାୟ ବଲସା ପଳାଇ ଯାଉଛନ୍ତି କୁଲି ଯାକ। ତାଙ୍କ ନିଜ ଜମି ଥିଲେ ମଧ୍ୟ, ସରକାରର ସୁବିଧା ଥିଲେ ମଧ୍ୟ କରିପାରୁନାହାନ୍ତି।
ଚାଷ କର।
ସେଥିପାଇଁ ଆମେ ଗୋଟେ ଉଦ୍ୟମରେ ସମସ୍ତଙ୍କୁ ଶିଖାଇବୁ ବୋଲିକରି ଉଦ୍ଦେଶ୍ୟରେ ଡେମୋ ଭଳିଆ ଏ ଚାଷଟାକୁ ଆମେ ଆରମ୍ଭ କଲୁ।
ଅନ୍ୟପଟେ ରାଜ୍ୟର ଅନେକ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ କୃଷକ ଡି ଶ୍ରୀନିବାସ ପରିବା ଚାଷ ଆରମ୍ଭ କଲା ପରେ ସ୍ଥାନୀୟ ଅଞ୍ଚଳ ସହ ଆଖପାଖ ଜିଲ୍ଲାରୁ ପ୍ରାୟ 100 ଜଣ କୃଷକ ଶ୍ରମିକ ଅଲଗା ରାଜ୍ୟକୁ କାର୍ଯ୍ୟ କରିବାକୁ ନ ଯାଇ ଘର ପାଖରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୋଇପାରିଥିବାରୁ କୃଷକ ଡି ଶ୍ରୀନିବାସଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକ।
କ'ଣ ନନ୍ଦନା?
ଚଣ୍ଡୀବଂଶ ନନ୍ଦନା।
ସନ୍ଧିବଂଶ, ଚଣ୍ଡୀବଂଶ ନନ୍ଦନା।
ଚଣ୍ଡୀବଂଶ ନନ୍ଦନା।
ହେଲେ ତମେ
ତୋଳୁଛୁ, ବାଇଗଣ ଖୁଡ଼ୁଛୁ, ମରିଚ ତୋଳୁଛୁ, ମରିଚ ଖୁଡ଼ୁଛୁ। ଆଜ୍ଞା ଯେଉଁ କାମ ଦେଖେଇଲେ ସେ କାମ କରୁଛୁ।
ହେଲେ ଆଗରୁ ନା କରୁନଥିଲ, ଘରେ ରହୁଥିଲ, କ'ଣ କରୁଥିଲ ଆଗରୁ?
ଘରେ ରହୁଥିଲେ, ଆମ ଚାଷ କରୁଥିଲୁ ଆଜ୍ଞା। ଯେଉଁ ଦିନଟା କାମ ଷ୍ଟାର୍ଟ ହେଲା, ସେଦିନଟା ଆମେ କାମ କରିବାକୁ ଆଇଲୁ। ଆଜ୍ଞା ଡାକିଲା, ଭଲ ରାସ୍ତା ଦେଖେଇଲା, ଭଲ କର କାମ କରିଲୁ।
ପଇସା ପତ୍ର
ପଇସା ପତ୍ର ଭଲ କରିଦେଲା, ସବୁ ସୁବିଧା କରିଲା।
ହେଲେ ଏଇଟା ଯୋଉ ହେଲା ଏଠି
ସୁବିଧା ହେଲା ଆଜ୍ଞା, ଆମକୁ ଏଇଟା ସୁବିଧା ହେଲା କାମ।
ଆଗରୁ କିଛି କାମ ମିଳୁନଥିଲା,
ଆଗରୁ କିଛି କାମ ନାହିଁ, ଆମ ଘରେ ଏକା ଚାଷ କରୁଥିଲୁ।
ଆଉ କୁଲିଭୂତି
ନାଇଁ, କୁଲି ଭୂତି ପାରିବା ଲୋକ ଏକା ଯେକେ ଯାଉଥିଲେ, କଲରା ଯାଉଥିଲେ। ଏବେ ନ ପାରିବା ଲୋକ ଯାଉଥିଲେ। ଆଜ୍ଞା କାମ ଦେଖେଇଲାକୁ କାମକୁ ଆଇଲୁ, ଏଠି କରିଲୁ।
ସୁବିଧା।
ଯେତିକିଟା କାମ ଲୋକ ସେତିକି କାମ ଦେଲା, ଯେତିକି ଓଜନ ବହିବା ଲୋକ ସେତିକି ଓଜନ ବହିଲୁ, ଯେତିକି ରାସ୍ତାରେ ଯା ବୋଲାକୁ ସେତିକି ରାସ୍ତାରେ ଚାଲିଲୁ, କାମ କଲୁ, ଖାଇଲୁ।
କେଉଁ ଗାଁରୁ ଆସିଥିଲେ, ଏଠି କ'ଣ କରୁଛନ୍ତି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଧଇରାଖମରରୁ।
ଆସିଥିଲେ, ହେଲେ କ'ଣ କାମ ଏଠି
ହଁ, ଏଇ ଚାଷ କାମ କରୁଛୁ।
ହେଲା ହେଉଛି ଟିକେ କହିବେ?
ଆମେ ପାତଲଘଣ୍ଟା ହେଉଛି, ତାପରେ ମିର୍ଚା ଚାଷ ଅଛି, ବାଇଗଣ ହେଉଛି, ଆର୍ ଅମୃତଭଣ୍ଡା ହେଉଛି, ସବୁ ଚାଷ ଅଛି। ଆମେ ବାହାରକେ ଯାଇଥିଲୁ, ହାଇଦ୍ରାବାଦ, ସେକେନ୍ଦ୍ରାବାଦ ଯାଇଥିଲୁ।
କ'ଣ କରୁଥିଲ ଏଠି?
ହେନ ଇଟା କାମ କରୁଥିଲୁ। କମ୍ପାନୀ ଗୁଜୁରାଟ ପାଖେ ଯାଉଥିଲୁ।
ହେଲେ ସେଠି କିନା ମିଳୁଛି?
ସେଠି ଭଲ ନାଇଁ ମିଳିଛି ତ ଭଲ 2 ମାସ 3 ମାସ କନ ପଳେଇ ଆସିନୁ। ନ କାମ ମିଳିଲା ନ ଭଲ ମାଲିକ ବୋଲି ନ ରହିଲୁ।
ହେଲେ ଏଠି ତମ ଗାଁରୁ କେତେ ଲାଗିଛ ଏଠି?
ମିଳିଛି। ଏଠି 9 ଜଣ ଅଛୁ।
ତମ ଗାଁରୁ?
ହଁ।
ହେଲେ ତମେ ଏଠି ଚାଷ ଏ ଯୋଉ କାମ କରୁଛ, ଏଠି ଖୁସି ଅଛ ଏଠି କାମ କରିକି?
ହଁ, ଖୁସି ଲାଗୁଛି।
ତେବେ ଚାଲନ୍ତୁ ଆମେ ବି ଡି ଶ୍ରୀନିବାସଙ୍କ ଭଳି ଜଣେ ସଫଳ ଚାଷୀ ହୋଇ ଅନ୍ୟ ଶ୍ରମିକଙ୍କୁ ରୋଜଗାର ଯୋଗାଇ ତାଙ୍କ ମୁହଁରେ ହସ ଫୁଟାଇବା ସହ ବଜାରରେ ମିଳୁଥିବା ରାସାୟନିକ ସାର ଦ୍ୱାରା ପନିପରିବାଠୁ ଦୂରେଇ ରହି ଦେହକୁ ଠିକ୍ ରଖିବା। ରାୟଗଡ଼ାରୁ କଳଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।